ଦିନେ ପାଦେ ଚାଲିବାକୁ ଅନ୍ୟର ସହାୟତାର ହାତ ଲୋଡୁଥିଲେ, ହେଲେ ଆଜି ସେ ଅନ୍ୟମାନଙ୍କୁ ହାତ ଧରି ବାଟ ଚାଲିବା ଶିଖାଉଛନ୍ତି। ଦିନେ ମୁଠେ ଆହାର ପାଇଁ ଡହଳ ବିକଳ ହେଉଥିବା ବେଳେ ଆଜି ସେ ଅନେକ ଭୋକିଲାଙ୍କ ମୁହଁରେ ଅନ୍ନ ଦେଇପାରିଛନ୍ତି। ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଥିବା ଏମିତି ଜଣେ ସଫଳ ମହିଳାଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା।
ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମୋର ଟିକେ କାହାଣୀଟା ଶୁଣୁନ୍। ଯେହେତୁ ଆଜ ଆମେ SHG ଆଉ ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆମର କାହାଣୀ ଶୁଣବାର୍ କେ ବାଧ୍ୟ।
ନିଜ ହସ ହସ କଥାରେ ମୁଖ୍ୟମନ୍ତ୍ରୀ ଓ ପୁରା ସମ୍ମିଳନୀକୁ ସମ୍ମୋହନ କରିଥିବା ଏହି ମହିଳା ଏବେ ନେଟ୍ ଦୁନିଆର ଫେଭରେଟ୍ ଟପିକ୍। Make in Odisha conclave ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ରାଜଧାନୀରୁ ଯେତେବେଳେ ସେ ନିଜ ମାଟିକୁ ଫେରିଥିଲେ, ଏ ହେଉଛି ସେହି ସମୟର ଚିତ୍ର। ପୁରା ଗାଁ ତାଙ୍କୁ ସ୍ୱାଗତ ଜଣାଉଛି। ଜୟନ୍ତୀ ଏକ୍କା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଗାଁରେ ଏକ ଆଦିବାସୀ ପରିବାରରେ ଜନ୍ମ। 8 ଭାଇ ଭଉଣୀଙ୍କ ମଧ୍ୟରେ ସବୁଠୁ ସାନ। ପିଲାଦିନେ ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। ଅତି ଦୁଃଖରେ କଟିଥିଲା ଶୈଶବ। 2001 ମସିହାରେ ମିଶନ ଶକ୍ତି ତାଙ୍କୁ ଶକ୍ତି ଦେଇଥିଲା।
ଆମେ କିଛି କର୍ମା, ଯେହେତୁ ମିଶନ ଶକ୍ତି ଦ୍ୱାରା ଆମେ SHG ଗଠନ କରିଛୁ, କିଛି ଗୋଟେ ଉପାୟ ଥିବା।
ସେ ଗଠନ କରିଥିଲେ କଲ୍ୟାଣୀ SHG। ମାତ୍ର 10,000 ଟଙ୍କାରୁ ଏହି SHG ବାର୍ଷିକ କୋଟିଏରୁ ଅଧିକ ଟଙ୍କାର କାରବାର କରୁଛି।
ଜିଦ୍ କରିକି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ମାନେ ମୁଖ୍ୟମନ୍ତ୍ରୀ ଆଜି ମୋ କଥା ଶୁଣିବା ପାଇଁ ବାଧ୍ୟ। ସେଇ କଥା କହିଲି, ସେ ବହୁତ ହସିଥିଲେ ଏବଂ ଖୁସିରେ ତାଲି ପିଟିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଦେଖନ୍ତୁ ବାଲିଶଙ୍କରା ଗାଁର ଚିତ୍ର। କିଛି ବର୍ଷ ତଳେ ଝୁମ୍ପୁଡ଼ି ବସ୍ତି ଥିଲା ଏହି ଗାଁ। ଏବେ ଗାଁ ଲୋକଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହୋଇଛି, ଆଉ ଗାଁ ବି ହୋଇଛି ଏକ ଆଦର୍ଶ ଗାଁ। ଜୟନ୍ତୀଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଏବେ ଆତ୍ମନିର୍ଭରଶୀଳ ହେବାର ସ୍ୱପ୍ନ ଦେଖିଲେଣି।
ନିଜେ ଇନେ SHG group ଉଡ଼ିଛୁଁ ଆଉ ଏମିତି ରାନ୍ଧି ଯାଉଛୁଁ ଯେ ଆମେ ଖୁସି ଲାଗୁଛେ ଫେର୍, ଆଉ ଭଲ୍ ଚଲୁଛୁଁ ବୁଲୁଛୁଁ। ଆଉ ଆଗେ ତ ଭଲ୍ ନି ଚଲୁଥାଉଁ, ଏବେ ଏଖେନ୍ ବି ଭଲ୍ ଚଲୁଛୁଁ।
ହ୍ୟାଣ୍ଡିକ୍ୟାପ୍ ଝିଅ ଥାଇକିରି ସେ ଏତେ ଦୂର ଆଗକେ ବଢ଼ି ପାରିଛନ୍ ଆଉ ତାଙ୍କର ଗ୍ରୁପକେ ସୁଦୃଢ଼ କରିପାରିଛନ୍। ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ଜରିଆରେ ନବୀନ ପଟ୍ଟନାୟକ ମା ମାନକେ ବହୁତ ସମ୍ମାନ ଦେଇଛନ୍ ଆଉ ଗାଁକେ କାମ ଦେଇଛନ୍। ଯେହେତୁ ସେମାନେ ଆଜି ଏହି ଉଦାହରଣ ସ୍ୱରୂପ ସେମାନେ ଠିଆ ହେଇପାରିଛନ୍।
ଜୟନ୍ତୀ ନିଜେ ବେଶୀ ପାଠ ପଢ଼ିନାହାନ୍ତି, ହେଲେ ନିଜର ଦୁଇ ଝିଅଙ୍କୁ ଉଚ୍ଚ ଶିକ୍ଷା ଦେବାକୁ ମନ ବଳାଇଛନ୍ତି। ଗ୍ରୁପର ସଦସ୍ୟମାନଙ୍କର ଜୀବନ ବୀମା କରାଇଛନ୍ତି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।